ହଜାର ଲୋକ ପ୍ରଭାବିତ ଆସାମରେ ବେହାଲ ଜନତା। ବନ୍ୟାଯୋଗୁଁ ଲୋକେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ୧,୨୦,୦୦୦ ଲୋକ ପ୍ରଭାବିତ ହୋଇଛନ୍ତି। ରାସ୍ତାଘାଟ, ଘରଦ୍ୱାର ଯୁଆଡେ ଦେଖିବେ ସବୁଆଡ଼େ ଖାଲି ପାଣି ଆଉ ପାଣି। ଏଯାବତ୍ କୌଣସି ମୃତାହତ ନେଇ ସୂଚନା ନ ମିଳିଥିବା ବେଳେ ଚାଷୀ ଜମିରେ ପାଣି ଜମିବା ଯୋଗୁଁ ଚାଷ ନଷ୍ଟ ହୋଇଯାଇଥିବା କହିଛନ୍ତି ଜନସାଧାରଣ। ଲକ୍ଷାଧିକ ଲୋକ ବନ୍ୟାପାଣି ଘେରରେ ରହିଥିବା ବେଳେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ଆସାମ ଷ୍ଟେଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି ରହିଛି। ତେବେ ଆଗକୁ ଆହୁରି କିଛି ଦିନ ପ୍ରବଳ ବର୍ଷା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ।